କୋରାପୁଟ ଜିଲ୍ଲାର ଗୋଟେ ଆଦିବାସୀ ହରିଜନ ଝିଅକୁ ଯେପରି ଭାବରେ ତାକୁ ଗଣଧର୍ଷଣ କର, ଚାରିଜଣ ଗଣଧର୍ଷଣ କରିଛନ୍ତି, ଆଜି ସୁଦ୍ଧା ପୋଲିସର ହାତ ଖାଲି। ଆମେ କହିଥିଲୁ, କଂଗ୍ରେସ ଦଳ ତରଫରୁ ଆମେ କହିଥିଲୁ, 2 ଦିନ ସମୟ ଦେଲୁ, ଯଦି ପୋଲିସ ଗିରଫ ନ କରେ ଏବଂ ସେ ପୀଡ଼ିତା କହିସାରିଲାଣି, ଯେଉଁମାନେ ରେପ୍ କରିଛନ୍ତି ତାଙ୍କୁ କରିଛନ୍ତି, ତାଙ୍କ ଆଖି ତଳେ ଚିହ୍ନ ଅଛି, ଭାତୁଡ଼ି ଅଛି, କଳା ଭାତୁଡ଼ି ଅଛି, ତଥାପି ପୋଲିସ ଧରିନି। ସେଇଥିପାଇଁ ଆସନ୍ତା ସୋମବାର ଦିନ ଦିନ 6, ଭୋର 6, ସକାଳ 6ଟାରୁ ଦିନ 1 ଯାଏଁ ଆମେ ରାସ୍ତାଘାଟ, ସ୍କୁଲ, କଲେଜଠୁ ଆରମ୍ଭ କରି ଚାରିଆଡ଼େ ବନ୍ଦ ଡାକରା ଦେବୁ। ତଥାପି ଆଉ 2 ଦିନ 4 ଦିନ ଆମେ ସମୟ ଦେବୁ। ଯଦି ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ସାରା ବୁଲିବୁ ଏବଂ କୋରାପୁଟ ଜିଲ୍ଲା ସାରା ତୁରନ୍ତ ବନ୍ଦ ଡାକରା ଦେବୁ। କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେବୁ। ଯେଉଁ ପର୍ଯ୍ୟନ୍ତ କଲପ୍ରିଟ ଧରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ଦଳ ଲଢ଼େଇ କରିବ।
ସୋମବାର ଦିନ କୋଉଠି ବନ୍ଦ ହେବ?
ସୋମବାର ଦିନ ଆମ କୋରାପୁଟ ଜିଲ୍ଲା ବନ୍ଦ ହେବ। ସୋମବାର ଦିନ କୋରାପୁଟ ନାରାୟଣପାଟଣାଠୁ ଆରମ୍ଭ କରି ବରିଗୁମା କୋଟପାଡ଼ ପର୍ଯ୍ୟନ୍ତ, ଇଆଡ଼େ ବୈପାରିଗୁଡ଼ାଠୁ ଆରମ୍ଭ କରି ଦଶମତପୁର ପର୍ଯ୍ୟନ୍ତ, ଲଲିତାପୁର ଚାରିଆଡ଼େ, ନାରାୟଣପାଟଣା ବନ୍ଧୁବାନ୍ଧୁ ଚାରିଆଡ଼େ ଆମେ ବନ୍ଦ କରିବୁ। ଏବଂ ଆମର ଦୁଇ ଜଣ ଏମଏଲଏ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଇଛୁ। ଲକ୍ଷ୍ମୀପୁର ଏମଏଲଏ, କୋଟପାଡ଼ ଏମଏଲଏ ଭୁବନେଶ୍ୱର ଅଛନ୍ତି, ସେମାନେ ଆସିପାରିଲେନି। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଦୟାକରି କୋରାପୁଟ ଜିଲ୍ଲାର ଇଜ୍ଜତ ପାଇଁ ଆପଣମାନେ ଦୋକାନ ବଜାର, ଗାଡ଼ି ଘୋଡ଼ା, ବ୍ୟବସାୟ ସବୁ ବନ୍ଦ କରନ୍ତୁ।
ତ ସରକାର।